ବିରୋଧୀ ଦଳ ମୁଣ୍ଡରେ ପଶିଲା ଚିନ୍ତା, ନବୀନ ଖେଳିଲେ ବଡ଼ ଖେଳ। ସୁଜାତାଙ୍କୁ ନେଇ ଦଳ ହେଲାଣି ପ୍ରସ୍ତୁତି, ପଞ୍ଚାୟତ ଇଲେକ୍ସନ ପାଇଁ ହେବ ଜୋରଦାର ଲଢ଼େଇ। ବିଜେଡିର ମଙ୍ଗ ଧରିବେ ସୁଜାତା, ମୋହନ ମନମୋହନଙ୍କ ବୁଡ଼ିଲାଣି ଚେତା। ଓଡ଼ିଶା ପାଇଁ ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ସୁନାର ଓଡ଼ିଶାକୁ ଶୂନ କରିବା ପାଇଁ ବସିଥିବା ବିଜେପି ଦଳ ଏବେ ଛାନିଆ ହେଲେଣି। ଦଳଡିଆ ନେତାଙ୍କୁ ସାବାଡ଼ କରିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଆଗରୁ ନବୀନଙ୍କ ପାଖରେ ରହି 5ଟି ସଚିବ ଭିକେ ପାଣ୍ଡିଆନ ଦଳ ପାଇଁ ଯେଉଁ ସବୁ କାମ କରି ଦେଖାଇଛନ୍ତି, ତାହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କାହିଁକି ନା ଦଳରେ ଯୋଗ ଦେବାକୁ ନବୀନଙ୍କ ନୂଆ ନିଷ୍ପତ୍ତି ବିଜେପି ଦଳକୁ ଘାଇଲା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନ ହେବେ ବିଜେଡି ସୁପ୍ରିମୋ। ନବୀନ ପଟ୍ଟନାୟକଙ୍କ ଠାରୁ ଦାୟିତ୍ୱ ଭାର ଗ୍ରହଣ କରିବେ ସୁଜାତା। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜୁ ଜନତା ଦଳ। ଦଳର ଭବିଷ୍ୟତ ନେତୃତ୍ୱକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। କିଛି ମହଲରେ ସୁଜାତା ପାଣ୍ଡିଆନଙ୍କ ନାମକୁ ନେଇ ଆଲୋଚନା ହେଉଥିବା ବେଳେ ଏନେଇ ଦଳ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ କାହିଁକି ହଠାତ୍ ସୁଜାତା ପାଣ୍ଡିଆନଙ୍କ ନାମ ଚର୍ଚ୍ଚାକୁ ଆସିଲା? କ'ଣ ରହିଛି ଏହା ପଛର ରାଜନୀତି? ତେବେ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାନ୍ତୁ। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ରାଜନୀତିରେ ଏକଛତ୍ର ପ୍ରଭାବ ରଖି ଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଶକ୍ତି ଭାବେ ଉଭା ହୋଇଥିଲା। କିନ୍ତୁ 2024 ନିର୍ବାଚନ ପରେ ଦଳ ଭିତରେ ଭବିଷ୍ୟତ ନେତୃତ୍ୱକୁ ନେଇ ଆଲୋଚନା ଅଧିକ ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଦଳ ଆଗକୁ କିପରି ସଂଗଠିତ ହେବ ଏବଂ ଆଗାମୀ ଦିନରେ କିଏ ନେତୃତ୍ୱ ନେବେ, ସେ ପ୍ରଶ୍ନ ଏବେ ଅନେକଙ୍କ ମନରେ ରହିଛି। ତେବେ ଏହି ଚର୍ଚ୍ଚା କେବଳ ରାଜନୈତିକ ଅନୁମାନ ନା ଏହା ପଛରେ କିଛି ବାସ୍ତବ ସଂକେତ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଦଳର ପୁନର୍ଗଠନ ଏବଂ ଆଗାମୀ ରଣନୀତି ଉପରେ ଆଲୋଚନା କରୁଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା ଅନୁଯାୟୀ, ବିଜେଡି ଯଦି ଆଗାମୀ ଦିନରେ ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିବାକୁ ଚାହେଁ, ତେବେ ଏହା ଦଳ ପାଇଁ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଆବଶ୍ୟକ ଯେ ସୁଜାତା ପାଣ୍ଡିଆନ ବିଜେଡିର ନେତୃତ୍ୱ ନେବେ କିମ୍ବା ନବୀନ ପଟ୍ଟନାୟକ ରାଜନୀତିରୁ ଅବସର ନେବେ ବୋଲି କୌଣସି ଦଳୀୟ ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସେଥିପାଇଁ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଏବଂ ଅନୁମାନ ଭାବରେ ଦେଖାଯାଉଛି। ତେବେ ବିଜେଡିର ଭବିଷ୍ୟତ ନେତୃତ୍ୱକୁ ନେଇ ଚର୍ଚ୍ଚା ଆଗାମୀ ଦିନରେ ଆଉ କେତେ ଜୋର ଧରିବ? ଦଳ ପକ୍ଷରୁ କିଛି ବଡ଼ ଘୋଷଣା କରିବେ କି? ସମସ୍ତଙ୍କ ନଜର ଏବେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।